ରାଧା ନରେ। ହରି ନାମ ମହାମନ୍ତ୍ର ଗାନ୍ତି ତୁଣ୍ଡରେ। ପ୍ରଭୁ କରନ୍ତି କୀର୍ତ୍ତନ। ପ୍ରଭୁ କରନ୍ତି କୀର୍ତ୍ତନ। ପ୍ରଭୁ କରନ୍ତି କୀର୍ତ୍ତନ। ପ୍ରଭୁ କରନ୍ତି କୀର୍ତ୍ତନ। ରାଉତେ ବୋଲୁଛନ୍ତି ପୁଣି ରାମକୃଷ୍ଣ ନାମ କରନ୍ତି କୀର୍ତ୍ତନ। ସେଇ ଚୈତନ୍ୟ ମହାପ୍ରଭୁ ନଦିଆ ଦାଣ୍ଡରେ କୀର୍ତ୍ତନ କରି ଯାଉଥିବା ଅବସରରେ ସେଇ ନଦିଆ ନବଦ୍ୱୀପରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେଇ ବ୍ରାହ୍ମଣଙ୍କର ନାମ ହେଉଛି ମାଧବ ଆଚାର୍ଯ୍ୟ ଓ ତାଙ୍କର ପତ୍ନୀଙ୍କର ନାମ ସତ୍ୟବତୀ। ସେଇ ମାଧବ ଆଚାର୍ଯ୍ୟଙ୍କ କାନରେ କୀର୍ତ୍ତନ ଧ୍ୱନି ବାଜନ୍ତେ ସେ ଚାଲିଗଲେ ପ୍ରଭୁଙ୍କ ସହିତ କୀର୍ତ୍ତନ କରିବା ପାଇଁ। ଗୃହ ମଧ୍ୟରେ ଏକାକୀ ସତ୍ୟବତୀ ବ୍ରାହ୍ମଣୀ ଆଜି କରିଛନ୍ତି କଣ? ଇଏ କୋଳେ ଧରି ଶିଶୁ ରନ୍ଧନ କରନ୍ତି। ଶୁଣୁଥାଏ ହରି ଗାନ, ଶୁଣୁଥାଏ ହରି ଗାନ।
ତୁମ୍ବି ଫଳ ଅର୍ଥାତ୍ ଲାଉଟିକୁ ତଳେ ଫୋପାଡ଼ି ଦେଇ ନିଜର ଶିଶୁପୁତ୍ରଟିକୁ ଆଜି କାଟିବା ପାଇଁ ବସିଛି। ସେଇ ସମୟରେ ଆଜ୍ଞା ହେଲା କଣ? ଲୟ ଲାଗିଲା ସଂକୀର୍ତ୍ତନେ ସୁସାଧୁ ମାନଙ୍କର ଗାନେ। ଏଣୁ ସେ ଅତି ଭାବରେ ତୁମ୍ବିକୁ ପକାଇଲେ ତଳେ। ଧରିଲେ ନିଜ ପୁତ୍ର ତକ୍ଷଣେ ପକାଇଲେ କାଟି। ଯେତେବେଳେ ସତ୍ୟବତୀ ବ୍ରାହ୍ମଣୀ ନାମ ପ୍ରେମରେ ଭାବ ବିହ୍ୱଳିତ ହୋଇ ଆଜି ନିଜର ଶିଶୁପୁତ୍ରଟିକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ସେଇ ସମୟରେ ଆଜ୍ଞା ହେଲା କଣ? ବହିଲା ରକ୍ତ ଧାର ରତେ ଝର ଝର, ସେ ଝରି ଝରି ଅବନୀରେ ଦେଇଛି ମାରି। ତାହା ନ ଜାଣେ ସତ୍ୟବତୀ, ନାମ ପ୍ରେମେ ରଖି ମତି। ଅଜାଡ଼ି ଦେଇଛି ମନ ନାମରେ ଚଢ଼ି ନାଚେ ସେଇ ନାମରେ ନାଚେ ସେଇ। ନୀରବେ କୀର୍ତ୍ତନ କରେ ସଚିଦାନନ୍ଦେ, ନାଚେ ସେଇ ନାମରେ, ନାଚେ ସେଇ ନୀରବେ ଭାବ ବିହ୍ୱଳରେ ସଚି କରିଲେ ନଜର। ଉଚାଟ କରିଲେ ପ୍ରଭୁ ମାଧବର ମନରେ। ଉଚାଟ କରିଲେ ମାଧବର। ଯେତେବେଳେ ସତ୍ୟବତୀ ବ୍ରାହ୍ମଣୀ ଆଜି ନାମ କବଳରେ ପଡି ତାର ନିଜର ଶିଶୁପୁତ୍ରଟିକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ସେଠି ଚୈତନ୍ୟ ମହାପ୍ରଭୁ ମାଧବ ଆଚାର୍ଯ୍ୟର ମନକୁ ଏପରି ଉଚ୍ଚାଟ କଲେ ଯେ ମାଧବ ଆଚାର୍ଯ୍ୟ ଚିନ୍ତା କଲେ, ମୁଁ ଅନେକ ସମୟ ହେଲା ପ୍ରଭୁଙ୍କ ସହିତ କୀର୍ତ୍ତନ କଲାଣି, ଏବେ ମୋ ପ୍ରଭୁଙ୍କଠୁ ବିଦାୟ ନେଇ ଆଜି ଗୃହ ମଧ୍ୟକୁ ଫେରିଯିବାକୁ ହେବ। ପ୍ରଭୁଙ୍କ ଠାରୁ ବିଦାୟ ନେଇ ଗୃହ ମଧ୍ୟରେ ପ୍ରବେଶ ହୋଇ ଦେଖନ୍ତେ ମାଧବ ଆଚାର୍ଯ୍ୟ ଆଜି ଘର ଯାକ ରକ୍ତରେ ପ୍ଲାବିତ ହୋଇଛି। ସେହି ସମୟରେ ମାଧବ ଆଚାର୍ଯ୍ୟ ଆଜି ସତ୍ୟବତୀ ବ୍ରାହ୍ମଣୀକୁ ପଦଟିଏ ପଚାରିଲେ କଣ?
ପଚାରିଲେ?
ଶରୀରେ ରକତ ଲାଗିଅଛି ତୋର ଲାଗିଅଛି ତୋର ପରକାରେ ବୋଲେ ନ ଦେଲେ ଉତ୍ତର।
ପଚାରୁଛନ୍ତି। ସେଇ ସମୟରେ ଆଜ୍ଞା ହେଲା କଣ? ହେଲା, ସ୍ୱାମୀ ମୁଖରୁ ବାଣୀ ଶୁଣି ସତ୍ୟବତୀ,
ଶୁଣି ସତ୍ୟବତୀ
ଆହା ଦେଖିଲେ ତଳେ ପଡ଼ିଛି,
ଦେଖିଲେ ତଳେ ପଡ଼ିଛି।
ତୁମ୍ଭି ବଳ ଗୋଟି ଯେ ଧାଇଁ ରୋଷେଇ ଶାଳାକୁ,
ରୋଷେଇ ଶାଳାକୁ ସେ ପ୍ରଭୁ, ରୋଷେଇ ଶାଳାକୁ।
ଢାଙ୍କୁଣୀ ଖୋଲି ଦେଖିଲେ,
ଢାଙ୍କୁଣୀ ଖୋଲି ଦେଖିଲେ,
ଢାଙ୍କୁଣୀ ଖୋଲି ଦେଖିଲେ,
ଢାଙ୍କୁଣୀ ଖୋଲି ଦେଖିଲେ,
ହାଣ୍ଡି ଭିତରକୁ ଯେ ଧାଇଁ ରୋଷେଇ ଶାଳାକୁ,
ରୋଷେଇ ଶାଳାକୁ ସେ ଧାଇଁ, ରୋଷେଇ ଶାଳାକୁ।
ଯେତେବେଳେ ସତ୍ୟବତୀ ବ୍ରାହ୍ମଣୀଙ୍କର ଚେତନା ଫେରି ଆସିଲା, ଆଜି ପ୍ରଭୁଙ୍କ ସହିତ ଧାଇଁ ଯାଇ ଦେଖନ୍ତେ ଯେ ହାଣ୍ଡିଟିରେ କଞ୍ଚା କଟା ମାଂସ ଗୁଡ଼ିକ ସିଝି ଆସିଲାଣି। ଆଜି ସେଇ ସମୟରେ ଆଜ୍ଞା ପ୍ରଭୁକୁ ଆଜି ଧିକ୍କାର କରିବାକୁ ସତ୍ୟବତୀ ଲାଗିଲେ କଣ? କହିଲେ, କି କଲୁ, କି କଲୁ ଠାକୁରେ, ମୋର ମରିଲା ପୁତ୍ର, ହାଣ୍ଡି ଗଳି ଯାଏ ଭୂମିରେ ଅଇ ସେ ବ୍ୟାକୁଳିତ,
ସେ ବ୍ୟାକୁଳିତ,
ଯେତେବେଳେ ସତ୍ୟବତୀ ବ୍ରାହ୍ମଣୀ ଆଜି ଏହି ପ୍ରକାରର କାନ୍ଦୁଛନ୍ତି, ସେଇ ସମୟରେ ମାଧବ ଆଚାର୍ଯ୍ୟ ଆଜି ସତ୍ୟବତୀ ବ୍ରାହ୍ମଣୀକୁ ଧିକ୍କାର କରି କହିଲେ କଣ? କି କଲୁ, କି କଲୁ।